ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୁ ନ୍ୟୁଜ୍କୁ। ଆଜି ହେଉଛି 24 ମାର୍ଚ୍ଚ, ଶୁକ୍ରବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରଥମେ ବିଦ୍ୟୁତ। ଅପରିବର୍ତ୍ତିତ ରହିଲା ବିଦ୍ୟୁତର ଦର। ଏ ବର୍ଷ ବଢ଼ିବ ନାହିଁ ଆଉ ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା OERC ପକ୍ଷରୁ ଏହି ସୂଚନା ଦିଆଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କା ରହିଥିବା ବେଳେ 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 4 ଟଙ୍କା। ସେହିପରି 200ରୁ 400 ୟୁନିଟ୍ ପାଇଁ ପିଛା ଦର 5 ଟଙ୍କା 80 ପଇସା ଥିବାବେଳେ 400ରୁ ୟୁନିଟ୍ରୁ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ସ୍ଥିର କରାଯାଇଛି। ସେହିପରି ଡିଜିଟାଲ ପେମେଣ୍ଟ କଲେ ଘରୋଇ ଉପଭୋକ୍ତାଙ୍କୁ 3% ବଦଳରେ 4% ରିହାତି ମିଳିବ। ଖାତାକୁ ଆସିବ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ମୋଦି ଦେଲେ ସରପ୍ରାଇଜ୍। 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ସରପ୍ରାଇଜ୍ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷକମାନଙ୍କୁ ବର୍ତ୍ତମାନ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ କାହିଁକି, କେଉଁ ଉଦ୍ଦେଶ୍ୟରେ ମୋଦି ସରକାର ଏହି ଟଙ୍କା କୃଷକକୁ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ତେବେ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥି କୃଷକମାନଙ୍କୁ ନୂଆ ଆଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ଅର୍ଗାନାଇଜେସନ ବା କମ୍ପାନୀ ଆରମ୍ଭ କରିବାକୁ ହେବ। ଏଥିରେ କୃଷକମାନଙ୍କୁ ଚାଷ ସମ୍ପର୍କିତ ଉପକରଣ କିମ୍ବା ଫର୍ଟିଲାଇଜର୍ସ, ବୀଜ ଏବଂ ସାର ପ୍ରଦାନ କରାଯିବ। କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ନିୟମ ନ ମାନିଲେ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍ ଓ ଗ୍ରାଚୁଇଟି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିୟମକୁ ଅଣଦେଖା କଲେ ସରକାରୀ କର୍ମଚାରୀମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ସାଧାରଣ ଭାବେ ଅନେକ ସମୟରେ କିଛି ସରକାରୀ କର୍ମଚାରୀ କ୍ଷେତ୍ରରେ ନିଜର ଦାୟିତ୍ୱହୀନତା ପରିଚୟ ଦେଇଥାନ୍ତି। ତେବେ ଏ ନେଇ କେନ୍ଦ୍ର ସରକାର ଏକ ନିୟମ ଲାଗୁ କରିଛନ୍ତି। ଚାକିରି ସମୟରେ କେହି ଅବହେଳା ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବସର ପରେ ଉକ୍ତ କର୍ମଚାରୀଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏଥିସହିତ ଆଗାମୀ ଦିନରେ ଅଲଗା ଅଲଗା ରାଜ୍ୟର ସରକାର ମଧ୍ୟ ଏହାକୁ ଆପଣାଇବାର ସମ୍ଭାବନା ରହିଛି। ରାହୁଲଙ୍କୁ ଦଣ୍ଡ ମିଳିବା ପରେ ସୋସିଆଲ ମିଡିଆରେ ଏଭଳି ଲେଖାଥିଲା ପ୍ରୋଫାଇଲ ଫଟୋ ରଖିଲା କଂଗ୍ରେସ। ରାହୁଲଙ୍କୁ ଏଭଳି ଦଣ୍ଡ ମିଳିବା ପରେ ଏବେ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ରାହୁଲଙ୍କ ସମର୍ଥକ ଅଦାଲତ ଏଭଳି ଏକ ରାୟକୁ ବିରୋଧ କରୁଥିବା ବେଳେ କଂଗ୍ରେସ ନିଜର ଅଧିକାରୀ ଇନଷ୍ଟା, ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟରେ ପ୍ରୋଫାଇଲ ଫଟୋ ବଦଳାଇଛି। ପ୍ରୋଫାଇଲ ଫଟୋ ରାହୁଲରେ ଭାରତ ଯୋଡ଼ୋ ଯାତ୍ରା ସମୟ ଫଟୋ ରହିଥିବା ସେହି ସହ ସେଥିରେ ଡର ନାହିଁ ବୋଲି ଲେଖାଯାଇଛି। 26ରୁ 28 ପର୍ଯ୍ୟନ୍ତ 3 ଦିନ ଧରି ପୁଣି ପଶ୍ଚିମ ଝଡ଼ ପ୍ରଭାବରେ ହେବ ବର୍ଷା। ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି 8 ଜିଲ୍ଲାକୁ ହଳଦିଆ ବା ଚେତାବନୀ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି ସତର୍କ ସୂଚନାରେ କୁହାଯାଇଛି। ମହାରାଷ୍ଟ୍ର, ଦିଲ୍ଲୀ ସମେତ 8 ରାଜ୍ୟରେ ବୃଦ୍ଧି ପାଉଛି ମହାମାରୀ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ମନ୍ତବ୍ୟ। ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଗତ ସପ୍ତାହର ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତିଦିନ 93,977 ମାମଲା ଆସୁଛି। ଆମେରିକାରେ 19%, ରୁଷିଆରେ 12.6%, ଚାଇନାରେ 8.3%, ଦକ୍ଷିଣ କୋରିଆରେ 8% ଏବଂ ଭାରତରେ 1% ମାମଲା ରିପୋର୍ଟ କରାଯାଉଛି। ବିଶ୍ୱରେ ଟି ତରଙ୍ଗ ଆସିଛି ଏବଂ ଆମେ ନିଜେ ଭାରତର ତିନୋଟି ତରଙ୍ଗ ଦେଖୁଛୁ। ସେ ଆହୁରି କହିଛନ୍ତି, ଭାରତରେ ଦୈନିକ ହାରାହାରି 966 ମାମଲା ରୁଜୁ କରାଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଜିଟିଭିଟି ହାର 0.09% ଥିଲା, ଯାହା ବର୍ତ୍ତମାନ 1% ହୋଇଯାଇଛି। ପାକିସ୍ତାନରେ ଜଳ ସଙ୍କଟ ଅଣାୟତ୍ତ। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ମଧ୍ୟ ବର୍ତ୍ତମାନ ଜଳ ସଙ୍କଟର ସମ୍ମୁଖୀନ ହୋଇଛି। ଦିନକୁ ଦିନ ପାକିସ୍ତାନର ଅବସ୍ଥା ଖରାପ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନର 24 ପ୍ରମୁଖ ସହରରେ ବିଶୁଦ୍ଧ ଜଳର ସୁବିଧା ନାହିଁ। ପ୍ରାୟ 30 ନିୟୁତ ପାକିସ୍ତାନୀଙ୍କୁ ବିଶୁଦ୍ଧ ଜଳର ସୁବିଧା ନାହିଁ। ଦେଶର 24ଟି ପ୍ରମୁଖ ସହରରେ ବାସ କରୁଥିବା 80% ଲୋକ ବିଶୁଦ୍ଧ ପାନୀୟ ଜଳର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। କରାଚିରେ 16 ନିୟୁତ ବସ୍ତି ବାସିନ୍ଦା ଜଳ ପାଇପାରୁନାହାନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ଏକ ଆକଳନ ଅନୁଯାୟୀ ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ 2025 ସୁଦ୍ଧା ପାକିସ୍ତାନ ସମ୍ପୂର୍ଣ୍ଣ ଶୁଷ୍କ ଏବଂ ବନ୍ଧ୍ୟା ହୋଇଯିବ ବୋଲି ଅନୁମାନ କରାଯାଉଛି।
ଅଫ୍ ହୋଇଯାଇଥିଲା ଗୁଗୁଲର ଏହି ସବୁ ସେବା। ଗୁରୁବାର ସକାଳ ଅନେକ ବ୍ୟବହାରୀଙ୍କ ସେବା ବନ୍ଦ ହୋଇଥିବା ରିପୋର୍ଟ ହସ୍ତଗତ ହୋଇଛି। ଏପରି ସମସ୍ୟା ସକାଳ ପ୍ରାୟ 11ଟା ବେଳକୁ ଦେଖିବାକୁ ମିଳିଥିଲା। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ବ୍ୟବହାରକାରୀ ସର୍ଚ୍ଚ ଇଞ୍ଜିନ୍ ସହ ୟୁଟ୍ୟୁବ୍, ଜିମେଲ୍ ଏବଂ ଗୁଗୁଲ ଡ୍ରାଇଭ୍କୁ ବି ବ୍ୟବହାର କରିପାରିନଥିଲେ। ହେଲେ ଏସବୁ ଏବେ କାମ କରିବା ଆରମ୍ଭ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଲା ନିଯୁକ୍ତିର ସୁଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଅନେକ ପଦ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା ମାସ 10 ତାରିଖ ରହିଛି। ପ୍ରାର୍ଥୀଙ୍କୁ ଫାର୍ମାସିଷ୍ଟ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ, ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ଫାର୍ମାସି ଓ ବି ଫାର୍ମା କରିଥିବା ଆବଶ୍ୟକ। ପ୍ରାର୍ଥୀ ମହାରାଷ୍ଟ୍ର ରାଜ୍ୟ ଫାର୍ମାସି କାଉନସିଲ ଅଧୀନରେ ପଞ୍ଜୀକୃତ ହୋଇଥିବେ। ଏଥିପାଇଁ ତାଙ୍କର ଅତି କମରେ 2 ବର୍ଷର ଫାର୍ମାସିଷ୍ଟ ଭାବେ ଅଭିଜ୍ଞତା ରହିଥିବ। ପିଏସ୍ବି, ପିଏସ୍ୟୁ, ସରକାରୀ ସଂସ୍ଥାରେ କାର୍ଯ୍ୟ କରିଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର ବେସିକ୍ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କୁ ସାକ୍ଷାତ କରିବା ପାଇଁ ଡାକାଯିବ। ନୋଟିଫିକେସନ୍ ଲିଙ୍କ ହେଲା https://opportunity.original.in। ଭାରତୀୟ ଦଳକୁ ଚେତାବନୀ ଦେଲେ ଗାଭାସ୍କର। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଭାରତୀୟ ଭେଟରାନ୍ ସୁନୀଲ ଗାଭାସ୍କର। ସେ ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଏହା ହେଉଛି ବିଶ୍ୱକପ୍ ବର୍ଷ। ଭାରତୀୟ ଦଳକୁ ପୁଣି ଅଷ୍ଟ୍ରେଲିଆ ସାମ୍ନା କରିବାକୁ ପଡ଼ିପାରେ। ଅଷ୍ଟ୍ରେଲିଆର ଦମଦାର ଫିଲ୍ଡିଂ ଆଧାରରେ ଭାରତୀୟ ଖେଳିବାକୁ କାବୁ କରିଥିଲା। ଭାରତୀୟ ଖେଳାଳିଙ୍କୁ ସହଜରେ ସିଙ୍ଗଲ ମିଳୁନଥିଲା। ତେଣୁ ବିଶ୍ୱକପ୍ ପୂର୍ବରୁ ଏସବୁ ଧ୍ୟାନ ରଖିବାକୁ ପଡ଼ିବ। ନଚେତ୍ ବିଶ୍ୱକପ୍ ମଧ୍ୟରେ ଭାରତ ଏସବୁ ମହଙ୍ଗା ପଡ଼ିପାରେ। ବର୍ତ୍ତମାନ ଟି-20 ଲାଗି ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଦଳ ଏହି ଅଭାବକୁ ଭୁଲିଯିବା ଉଚିତ ନୁହେଁ। ଏହି ଥିଲା ଆଜିର ଦିନ ତମାମ ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
Yeah.